ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ଅଳସୁଧା ପଞ୍ଚାୟତ ନିପୁରଠାରେ ଥିବା 62 ଏକର ଗୋଚର ଜମି ଉପରେ ବିଭିନ୍ନ ଶିଳ୍ପ ଅନୁଷ୍ଠାନ ପ୍ରତିଷ୍ଠା ନିମନ୍ତେ ଜିଲ୍ଲା ପ୍ରଶାସନ ଦ୍ୱାରା ଜମି ଅଧିଗ୍ରହଣ କରିବା ନିମନ୍ତେ ମାପଚୁପ ଆରମ୍ଭ କରି ସୀମା ନିର୍ଦ୍ଧାରଣ କରାଯାଉଥିବା ସମୟରେ ଏହାକୁ ଶତାଧିକ ଗ୍ରାମବାସୀ ବିରୋଧ କରିଥିବା ଜଣାପଡ଼ିଛି। ପରେ ଘଟଣାସ୍ଥଳରେ ଇଡକୋ କର୍ତ୍ତୃପକ୍ଷ ଅତିରିକ୍ତ ତହସିଲଦାର ଆର୍ଆଇ ଅମିନକୁ ହଟାହଟା ହେବାକୁ ପଡ଼ିଛି। ପ୍ରଶାସନିକ ଅଧିକାରୀ ଗ୍ରାମବାସୀଙ୍କୁ ଅନେକ ବୁଝାସୁଝା କରିଥିଲେ ମଧ୍ୟ ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନର କୌଣସି କଥା ଶୁଣିବାକୁ ପ୍ରସ୍ତୁତ ନଥିଲେ।
ମୋ ନାଁ ବିଧାନ ଚନ୍ଦ୍ର ସାହାଣୀ। ମୋ ଘର ଏଇ ନିପୁର ଗ୍ରାମରେ। ଆମର ଏଠି ଯେଉଁ ଆବାହନ କାଳରୁ ଯେଉଁ ଦଣ୍ଡା ଅଛି, ସେ ଦଣ୍ଡାରେ ଆମେ ଗୋରୁ ଗାଈ ଚରଉଥିଲୁ, ଆମେ ଯାତାୟାତ କରୁଥିଲୁ। ବର୍ତ୍ତମାନ ଆସିକିରି ଆମେ ଏବେ ଜାଣିବାକୁ ପାଇଲୁ ଯେ ଇଡକୋ ଆସି ଅଧିଗ୍ରହଣ କରୁଛନ୍ତି, କିନ୍ତୁ ଆମକୁ ଏ ବିଷୟରେ କିଛି ଅବଗତ ନ କରେଇ ସେ ତାଙ୍କର ମନମୁଖୀ ଆସି ମେସିନ୍ ପଟା ଧରି ଆସି ଆମକୁ ରାସ୍ତା, ଆମକୁ ଯିବା ଆସିବାକୁ ବାଟ ବନ୍ଦ କରିବାକୁ ସେ ବସିଛନ୍ତି। ଆମେ ମଧ୍ୟ ତାଙ୍କୁ ବିରୋଧ କଲାବେଳକୁ ସିଏ ମଧ୍ୟ ବାରମ୍ବାର ଆସି ଏମିତି ଆମକୁ ହଇରାଣ କରାଉଛନ୍ତି। ସରକାର ସମ୍ପତ୍ତି ଏଠି 60, 62, 64 ଏକର ଖଣ୍ଡେ ଅଛି। ଯଦି ଅଛି, ସିଏ ତାଙ୍କୁ ତାଙ୍କ ମନମୁଖୀ ହିସାବରେ ଆମର ଏଠି ଗୋଟିଏ LI point ଥିଲା, ସେ ପାଇପ୍ ଲାଇନ୍ କି ପୋତିକିରି, ଡ୍ରେନ୍ ଆମର ପାଣି ଯେଉଁ ବାଟେ ଆସେ କେନାଲରୁ ତାକୁ ପୋତିକିରି ଏଠି ବଜାୟ ଜବରଦସ୍ତ କାମ କରି ସିଏ ଚଲାଉଛନ୍ତି। ସେଥିପାଇଁ ଆମେ ଗ୍ରାମବାସୀ କିଛି ନ ଜାଣିଥାରୁ ଏବେ ଏକତ୍ରିତ ତାଙ୍କୁ ବିରୋଧ କରୁଛୁ।
62 ଏକର ଗୋଚର ଜମିକୁ ଜିଲ୍ଲା ପ୍ରଶାସନ ଅକ୍ତିଆର କଲେ ଶହ ଶହ ଚାଷ ଜମି ପ୍ରଭାବିତ ହେବ, ଜଳ ନିଷ୍କାସନ ହୋଇପାରିବ ନାହିଁ, ଗୋପ୍ରାଣୀଙ୍କ ଚରାଭୂମି ଲୋପ ପାଇବ, ଚାଷ କାର୍ଯ୍ୟ ନିମନ୍ତେ ଗାଡ଼ି ମୋଟର ଯାତାୟାତ ହୋଇପାରିବ ନାହିଁ। ଏସବୁ ସମସ୍ୟା ନେଇ ଜନସାଧାରଣଙ୍କ ହିତ ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ଜନତାଙ୍କ ସମସ୍ୟା ପ୍ରଥମେ ସମାଧାନ କରୁ, ତାପରେ ଶିଳ୍ପର ପ୍ରତିଷ୍ଠା କରୁ, ନଚେତ୍ ବ୍ୟାପକ ଜନ ଆନ୍ଦୋଳନ କରାଯିବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି।
ଆମେ ଏଇ ମାସକ ତଳେ ଜାଣିଲୁ, ଯେତେବେଳେ ଏମାନେ କାମ ଆରମ୍ଭ କଲେ, ରାସ୍ତା କାମ ଆରମ୍ଭ କଲେ, ସେତେବେଳେ ଆମେ ଜାଣିଲୁ। ନାଇଁ ଆଜ୍ଞା, କୌଣସି ପଲ୍ଲୀସଭା ହେଇନି କିମ୍ବା ନୋଟିସ୍ ଦିଆହେଇନି। ଯେତେବେଳେ ସେମାନେ କାମ ଆରମ୍ଭ କଲେ, କଣ୍ଟ୍ରାକ୍ଟର ଆସି କାମ ଆରମ୍ଭ କଲେ, ତାଙ୍କୁ ପଚାରିବାକୁ ସେମାନେ କହିଲେ ଆମେ କିଛି ଜାଣିନୁ। ଆମକୁ କହିଲେ ତହସିଲଦାର କହିଛନ୍ତି ବା ଇଡକୋ ଅଫିସର ମାନେ କହିଛନ୍ତି, ଆମକୁ ଦେଖେଇଛନ୍ତି ଏଇଠି ରାସ୍ତା କରିବାକୁ, କଲେକ୍ଟର କହିଛନ୍ତି, ଆମେ ରାସ୍ତା କରୁ। ତେଣୁ ଇଏ ଚାଷୀ କି ସାହାଯ୍ୟ କରୁନାହାନ୍ତି, ଚାଷୀ ମାରଣ ନୀତି ଏଇଟା। ଇଏ ଦଣ୍ଡାଟା ହେଉଛି ବା ଏ ଗୋଚରଟା ହେଉଛି ଗୋଟେ ଲମ୍ବା ପଟି, ଦୁଇ ପଟରେ ହଜାର ହଜାର ଏକର ଜମି ରହିଛି, ଶହ ଶହ ଏକର ଜମି ରହିଛି। ସେ ଜମି ଯଦି ପାଣି ଜଳସେଚନ ନ ହେବ ତାହେଲେ କ'ଣ ହେବ? ପଡ଼ିଆ ପଡ଼ିବ। ତାହେଲେ ଚାଷୀକି କ'ଣ ଉପକାର କଲେ? ଚାଷୀ ପାଇଁ କ'ଣ କରିଛନ୍ତି ସେମାନେ?
2 ମିଟର ଲେଖା ତାର ସ୍ଲାବର ମାନେ ଡିଷ୍ଟାନ୍ସ, 2 ମିଟର ଜାଗାରେ ଗୋଟେ 8 8 ପୋଲ୍ ପଡ଼ିବ, ତା ଭିତରେ ଗୋଟେ ସ୍ଲାବଟା ଗଢ଼ା ହେବ। ଆମର ଏତିକି କାମ। ଆମ ସେ କାମ ହେଇଗଲେ ବି କାହାର କୌଣସି ଜିନିଷ ଅବରୋଧ ବି ହେବନି ତାର କିଛି, କାରଣ ଏଇଟା ତଳୁ ଯେ ଯଦି ମାନେ ବ୍ରିକ୍ କନଷ୍ଟ୍ରକ୍ସନ୍ ହେଲେ ପୁରା ତଳୁ ଆପଣ ପାଚେରୀ ବୁଲେନି, ଇଏ ହେଉଛି ମୁଭେବୁଲ୍।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।